ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘର ନୂତନ ଗୃହ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ରାମେଶ୍ୱର ଶତପଥୀ, ବରିଷ୍ଠ ଆଇନଜୀବୀ ଗିରିଜାଶଙ୍କର ତରସିଆ, ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି ଉପସ୍ଥିତ ରହିଥିଲେ। ସଂଘର ସଭାପତି ବିନାୟକ ମିଶ୍ର ସଭାର ସଭାପତିତ୍ୱ କରିଥିଲେ। ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ତାଙ୍କ ଅଭିଭାଷଣରେ କହିଥିଲେ, ଆଗାମୀ 5 ବର୍ଷ ଭିତରେ ଖଣ୍ଡପଡ଼ାରେ ଏକ ସୋଲାର ମ୍ୟୁଜିୟମ ନିର୍ମାଣ କରାଯିବ ଓ ଖଣ୍ଡପଡ଼ାର ମୁଖ୍ୟ ସମସ୍ୟା ପାଣି ଓ ଇଲେକ୍ଟ୍ରିର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଓ ପ୍ରତ୍ୟେକ ଦିନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର 24ରୁ 17 ଘଣ୍ଟା ରହିବେ ସେ। ସଂଘର ସମସ୍ତ ସଭ୍ୟ ସେଠାରେ ଉପସ୍ଥିତ ଥିଲେ। ସମ୍ପାଦକ ଭବାନୀ ଶଙ୍କର ସିଂ ସଭାକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରା ଓ ମାନସ କୁମାର ସେଠୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।